ଶ୍ରୀରାମଚନ୍ଦ୍ର ଭଗବାନ କି ରତ୍ନାକର, ଏଇ ଗଛ ଦୁଇଟି ଦେଖିବ, ଗୋଟେ ବେଲ ଗଛ ଅଛି ଆଉ ଗୋଟେ ଶ୍ୱେତଅର୍କ ଗଛ ଅଛି।
ଜୟ।
ଏଇ ଯେଉଁ ଶ୍ୱେତ ଅର୍କ ଗଛ ଆଉ ବେଲ ଗଛ, ଇଏ ପ୍ରାୟ 14 ବର୍ଷ ହେଲାଣି ଗୋଟିଏ ମୂଳରେ ଅଛି। ଆମର ଗୋଟେ ଶାସ୍ତ୍ର କହୁଛି, ଯଦି କୌଣସି ଶ୍ୱେତ ଅର୍କ ଗଛ 12 ବର୍ଷରୁ ଅଧିକା ଗୋଟେ ସ୍ଥାନରେ ରହେ, ତାହେଲେ ତାପରେ ସେ ସିଦ୍ଧ ଗଣେଶ ହେଇଯାଏ। ସିଦ୍ଧ ଗଣେଶ ଅର୍ଥ ତାଙ୍କୁ ସିଦ୍ଧିପ୍ରାପ୍ତ ମିଳେ। ସେଠି ଯାହା କହିବ ତାଙ୍କୁ ସିଦ୍ଧି ତମର ହେବ, ବା ସିଦ୍ଧ ଗଣେଶ ଯାହା କାମନା କରିବ ସେ ପୂର୍ଣ୍ଣ କରିବ। ଦେଖିବ, ଉଭୟଙ୍କ ମୂଳ ପ୍ରାୟ ସମାନ। ଉଭୟ 14 ବର୍ଷ ହେଲାଣି ରହିଲେ ଏ ମୂଳ। ତେଣୁ ଏ ଜାଗାଟା ଗୋଟେ ପବିତ୍ର ଜାଗା। ଆମେ ପବିତ୍ର ଜାଗା କିନ୍ତୁ ପବିତ୍ର ମଣିବା ଏବେ ଆବଶ୍ୟକ। ମାନେ ଯଦି ତାକୁ ପବିତ୍ର ମଣେ, ମନ କାମନା ରଖେ, ଯାହା ଚାହେଁ ସେ ନିଶ୍ଚୟ ଭାବରେ ପୂର୍ଣ୍ଣ କରିବ। ଏ ଗଛ ମୂଳେ ବସି କହୁଛି ସେଇ କଥା ପାଇଁ ଯେ ଆଜି ଗୋଟେ ଶିବକର ଚତୁର୍ଥ ନିଘଣ୍ଟରେ କିଛି ଭକ୍ତଙ୍କ କଥା କହିବି। ତାର ଆକ୍ଷରିକ ଅର୍ଥ ସବୁ ବୁଝିକି ମୁଁ କହୁଛି ଯେ ପୂର୍ବରୁ କ'ଣ ପଳେଇଲେଣି ସେ କଥା ନୁହେଁ, ଏଇଠୁ ଯାହା ହେବ ସେଇ କଥା କହୁଛି। ପୂର୍ବ ଆଜ୍ଞାରେ ବଳିଆର ତାହାର ତିନୋଟି କୁମାର, ଏ ତତ୍ତ୍ୱ ପ୍ରାନ୍ତ ଅନ୍ତେ ନୁହେଁ, ଭକତ ଅଛନ୍ତି ମହିଦେ। ବିରି ବାଟିରେ ଶ୍ରୀମଦନ ଭ୍ରମର ବିଦ୍ୟାଧର ନାଁ। ବିରି ବାଟିରେ ତିନି ଜଣ ନାଁ କହିଲେ ଯେ ମଦନ, ଭ୍ରମର, ବିଦ୍ୟାଧର। ଗଲା। ମୁକୁନ୍ଦପୁର ନାମ ଏହି ମହେନ୍ଦ୍ର ଭକ୍ତ ଭବେ ତହିଁ। ଯେ ମୁକୁନ୍ଦପୁରରେ ମହେନ୍ଦ୍ର ନାମକ ଜଣେ ଭକ୍ତ ଥିବ। ଦେଖ, ବୈଶ୍ୟକୂଳରେ ତାର ଜନ୍ମ, ରଖିବ କିଛି ଯଶ ଗୁଣ। ଆମ୍ବ ସୋରଡ଼ା ମାଳିହୁତା ନବ ଗୋବିନ୍ଦ ଜଗଜିତା। ନବ ଗୋବିନ୍ଦ ଏ ଦି ଜଣ ସର୍ବେ ଉଦୟ ହେବା ବେଳେ ଲୀଳା ଦେଖିବେ ବେନିଦୋଳେ। ଏମାନେ ଏଇ ଯେଉଁ ଲୋକ ସବୁ ଲୀଳାଟାକୁ ଦେଖିବେ। ମୋର ବଂଶ ନାଶ ଯିବ, ମୋ ଧର୍ମ କେହି ନ ପାଳିବ। ଅଳ୍ପ ଗାରିମା ବଡ଼ପଣ ମୋ ବଂଶ କରିବ ନିଧନ। ବଢ଼ିବେ ଶୁକ୍ଳପକ୍ଷ ପ୍ରାୟ କୃଷ୍ଣର ପ୍ରାୟ ହେବ କ୍ଷୟ। ହରେ ତ୍ରିଗୁଣ ରାମ ବେନି ମଧୁ ମାସରେ ହେବ ପୁଣି। ଏଇ ଯେଉଁ ଲାଇନଟାକୁ ମୁଁ ଆଣିବାକୁ ଚାହୁଁଛି ଯେ ହରେ ତ୍ରିଗୁଣ ରାମ ବେନି। ହରେ ତ୍ରିଗୁଣ, ହରେ ହେଲା 2 ଅକ୍ଷର, ତାକୁ 3 ଗୁଣ ହେଲେ କେତେ ହେଲା? 6। ରାମ ବେନି ବସେଇଲେ କେତେ ହେଲା?
8।
4। ରାମ 2 ଅକ୍ଷର, ରାମ ବେନି ପା। ତାହେଲେ କେତେ ହେଲା? 64 ଅଙ୍କ। ମୁଁ ଆଗରୁ କହିଛି ଯେ ଗୋଟେ 64 ଅଙ୍କରେ ଦେଖିବ, ଏଇ ଯେଉଁ ଭାଦ୍ରବ ଯେଉଁ 64 ଅଙ୍କ ଆରମ୍ଭ ହେଲାଣି, ହରେ ତ୍ରିଗୁଣ ରାମ ବେନି ମଧୁ ମାସ, ମଧୁ ମାସ ବୋଇଲେ ଚୈତ୍ର ମାସ। ଏଇ 64 ଅଙ୍କର ଚୈତ୍ର ମାସରେ ଶିର ଲାଗିବ, ଶିରେ ଲାଗିବ ବରଡାଳ, ପୃଥିରେ ପଡ଼ିବ ଜଳ। ଯିଏ ଅଚୟନ ହେଇଥିବେ ବା ଅଚୟନ କ୍ଷେତ୍ରରେ ତାଙ୍କ ଶିରରେ କ'ଣ ଲାଗିବ? ବରଡାଳ ଲାଗିବ। ଯାହା କହୁଛନ୍ତି ବରଡାଳ ଲାଗିବ, ବରଡାଳ ଲାଗିବ। ଏଇ 64 ଅଙ୍କ କଥା ହେଲା। ଏଇ 64 ଅଙ୍କରେ ତାଙ୍କ ବରଡାଳ ଲାଗିବ। ରତ୍ନବଟରେ କିଣା ଦାସ ପତାକା ବାନ୍ଧିବ ଅବଶ୍ୟ, ସେକାଳେ ପୀତାମ୍ବର ନାମ, ସେ ମଧୁ ଦାସ ହେବ ଜନ। ମଧୁ ଦାସ, ପୀତାମ୍ବର, କିଣା ଦାସ। ବଡ଼ଚଣାରେ ଶାଢ଼ୀ ପାଇ ସର ଲବଣୀ ଥିବ ନେଇ, ସମ୍ବଳ କଟକେ ପ୍ରବେଶ ଗୁପତେ ହେବ ନୀତି। ସମ୍ବଳ କଟକ କହିଲେ ଯାଜପୁର ବୁଝାଏ। ଆମ୍ଭେ ଯେ ଥିବୁ ସେଇଠାରେ ଗୌରାଙ୍ଗ ବରଜ କୂଳରେ, ବ୍ରଜ କୂଳରେ ମୁଁ ଥିବି ବୋଲି ସେ ଲେଖିଲେ। ଶୂନ୍ୟରେ ଲୀଳା ଚହଟିବ, କଳି ଦମନ ନାଶ ଯିବ। ଏଇ ଯେଉଁ ପ୍ରଥମ ଆସିଲା, ରତ୍ନ ପାଦୁକା ଆଦ୍ୟ ଦେଇ ଚାରି ସୂତକୁ ତହିଁ ଥୋଇ। ରତ୍ନ ପାଦୁକା ଆଦ୍ୟ ଦେଇ ଚାରି ସୂତକୁ ତହିଁ ଥୋଇ। ଯଦି ଆମେ ରତ୍ନ ପାଦୁକା 3 ନେବା, ହେଲେ ରତ୍ନ ପାଦୁକା ମାନେ 3, ଚାରି ସୂତ ଯଦି ଥୋଇବା 34 ହେଇଯିବ। 34ରେ ସମୁଦ୍ର ଦବ, 34ରେ 7 ମିଶିଲେ କେତେ ହେବ?
41।
41। ଋତୁକୁ ଋତୁ କହିଲେ 6 ହରି ହେବ କି?
ନା।
41ରେ 6 ହରି ହେବ କି?
ନା।
ହରି ହେବନି, କାରଣ ଅଯୁଗ୍ମରେ ଯୁଗଟା ହରି ହେବନି। ତେଣୁ ଏଠି କ'ଣ ହେଉଛି ନା, ଏଟାକୁ କେବେ ସେମିତି ଅଙ୍କ ଭାବରେ ଲେଖିଲେନି। ତାର ଲେଖିଛନ୍ତି କ'ଣ ନା, ରତ୍ନ ପାଦୁକା ଆଦି ଦେବ ମାନେ ତ୍ରିକୁଟକୁ ଧରିବା ପାଇଁ କହିଲେ। ଚାରି ସୂତକୁ ତହିଁ ଥୋଇ, ଚାରି ବେଦ କହିଲେ ଚାରି ମୁଖ ନାସା ଚକ୍ଷୁ କର୍ଣ୍ଣକୁ ସେଇଠି ରଖିବ, ବୁଝିଲେ କି? ଅର୍ଥାତ୍ ତାକୁ ଅନ୍ତର୍ମୁଖୀ କରାଇବ ଗଲା। ତାପରେ ସମୁଦ୍ର ଦେଇ ଋତୁ ହର, ସମୁଦ୍ର ହେଉଛି 7 ନା ନାଇଁ? ତେଣୁ ବାଁ ପଟରେ ପବନ ଯେଉଁ ଏକାକ୍ଷ ପବନ 7 ନେବ, ହେଲା କି? 7 ନେବ। ତାପରେ ତମେ 6 ହରିବ, ଯେଉଁ 7ଟା ପବନ ଯିବ ତା ଦେହରେ 6ଟା ପବନ ରହିବ, ତାହେଲେ ଶେଷ ପବନଟା ଅଙ୍ଗ ହେଲା। ସେଇ ପବନଟିକି ଧରିବ କେଉଁଠି? ତ୍ରିକୁଟରେ ରହିଲା। ସେ ଘର ତ୍ରିକୁଟର ଘର ହେଲା କ'ଣ? ଓମ୍ ପ୍ରଣବ ଦେଇ ଠାବ କର, ସେଠି ଓମ୍ଟାକୁ ଦିଅ। ତାହେଲେ ଏତିକି ଯଦି ତମେ କରିପାରିବ, ଗୁରୁଙ୍କ ପାଖରୁ ଶିଖିକି ବା ଗୁରୁଙ୍କୁ କୁହ।
ଯେ କ'ଣ କହୁଛନ୍ତି ବାବା ଯେ ସପ୍ତାଙ୍ଗ କ'ଣ ଯିବ, 6 ଅକ୍ଷର କ'ଣ ରହିଯିବ, ଆଉ ଗୋଟିଏ ଅକ୍ଷର କ'ଣ ହେବ, ଏ ତ୍ରିକୁଟରେ ଓଙ୍କାର ହେବ। ଏଇ ଯେତିକି ଧରି ପାରିଲେ ସେ କହୁଛନ୍ତି ମିଥୁନ ମାସ ମୀନଚନ୍ଦ୍ର ରେବତୀ ରତି ବସୁ ଯୋଗେ ଅନ୍ଧାର ହେବ 7 ଦିନ, ବିଜୁଳି ମାରି ଘନ ଘନ, ଆବର୍ତ୍ତ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଘେନି ମେଘବାନ, ସଂସାର କହି ଜଳମୟ ଜାଣି ମରିବେ ଜାଣିବେ ପ୍ରାଣୀ ଅପଚୟ। ଯେ ଏଇ ଯେଉଁ କଥା ଲେଖିଲେ ଯେ ଆ ଦ୍ୱାରା ସେ ତାର ପ୍ରଳୟ ଅବସ୍ଥାକୁ ସେ ଯାଇପାରିବ, ସପ୍ତାହକୁ ସେ ଭେଦିପାରିବ। ସପ୍ତାହ ଯେତେବେଳେ ତାର ଅତିକ୍ରମ କରିବ, ତାର ଏଇଭଳି 7 ଦିନ ଅନ୍ଧାର ହେବ, ଏଇଭଳି ଭାବରେ ଦୃଶ୍ୟ ସବୁ ତା ଭିତରେ ଆସିବ, ଅନୁଭବ ସବୁ ଆସିବ। ଏ କଥାକୁ ସେ ଲେଖିଲେ। ତାହେଲେ ଏଇ ଅଧ୍ୟାୟରେ ଯେଉଁ ଭକ୍ତଙ୍କ ନାଁ କହିଲି, ଆଉ କେଉଁ କେବେ ହେବ ତା ବି କହିଲି, ବୁଝିଲେ କି ଯେ ଏଇଟା 64 ଅଙ୍କର ହେବ, କ'ଣ ହେବ ନା ଏଇ ସୂତ୍ରଟାକୁ ଯିଏ ଜାଣିଥିବେ ସେଇମାନେ ଏ ପ୍ରଳୟଟାକୁ ଅନୁଭବ ଇଏ ହେଲା କଥା।
କରିବେ।
କୋଉ ଶିବକଳ୍ପର ଚତୁର୍ଥ ନିଘଣ୍ଟରେ ଏ କଥା କହିଲେ। ଏବେ ଆମେ ଆସିବା ରାମାୟଣ କଥାକୁ। ରାମାୟଣ ରାମ କୋଉଠି ରହିଥିଲେ ଯେ ଠାକୁର କାନ୍ଦୁଥିଲେ, ସତୀଙ୍କ ଏଇ ଶିବତାର ଅଭିଶାପ ଦେଲେ। ଏ ଯେଉଁ ଠାକୁର କାନ୍ଦୁଛନ୍ତି, ଯେଉଁ କାନ୍ଦିବା ଅବସ୍ଥାରେ ଠାକୁର କୁଆଡ଼ୁ ଚାଲୁଛନ୍ତି ନା ସୀତାଙ୍କୁ ଖୋଜି ଖୋଜି ଚାଲିଛନ୍ତି। ବାଟରେ ପମ୍ପା ସରୋବର ବୋଲି ଗୋଟେ ଜାଗା ପଡ଼ିଛି, ପମ୍ପା ସରୋବର, ତା ନାଁ ହେଉଛି ପମ୍ପା ସରୋବର।
ପମ୍ପା
ସେ ପମ୍ପା ସରୋବର ପାଖରେ ଋଷ୍ୟମୁଖ ପର୍ବତରେ ମାତଙ୍ଗ ଋଷିଙ୍କ ସହିତ ଅନ୍ୟାନ୍ୟ ଋଷିମାନେ ସେଇଠି ବସବାସ କରୁଥିଲେ। ମାତଙ୍ଗ ତାଙ୍କ ଭିତରୁ ଶ୍ରେଷ୍ଠ ଋଷି ଥିଲେ। ଯେ ମାତଙ୍ଗ ଶବ୍ଦଟାର ଅର୍ଥ ହେଉଛି ହାତୀ। ମାତଙ୍ଗ ଶବ୍ଦର ଅର୍ଥ ହେଉଛି
ହାତୀ।
ଯେ ଦେଖିବ ଗାଁକୁ ଯେତେବେଳେ ହାତୀ ଆସେ, ଆମେମାନେ ତାକୁ କ'ଣ କରନ୍ତି, ଧାନ ଦେଇକି, କୋଳଥ ବିରି ଦେଇକି, ହାତୀ ଯେତିକି ଖାଇଲା ତା ମାଲିକ ସେତିକି ନେଲା, ପଇସା ଦିଅନ୍ତି, ସିନ୍ଦୁର ଆଣନ୍ତି, ତାଙ୍କୁ ଦଣ୍ଡବତ ହୁଅନ୍ତି। କ'ଣ ପାଇଁ? ଯେ ଗଣେଶ ଠାକୁର କହିକି ଦଣ୍ଡବତ ହୁଅନ୍ତି। କିନ୍ତୁ ତାଙ୍କ ପଛରେ ଭୁକେ କିଏ? କୁକୁରମାନେ ଭୁକନ୍ତି। ଯେତକ ଗାଁ କୁକୁର ସବୁ ମେଳ ହେଇକି ହାତୀ ପଛରେ ଭୁକୁଥିବେ। କିନ୍ତୁ କେବେ ଦେଖିଥିବ କି ହାତୀ କୁକୁର ଆଡ଼କୁ ଅନାଏ? ଯେତେ ଭୁକିଲେ ବି ହାତୀ କ'ଣ କୁକୁର ଆଡ଼କୁ ଅନେଇବ? ସେ ତ ତା ବାଟରେ ଚାଲିଥିବ, କୁକୁର ତାଙ୍କର ଭୁକି ଚାଲିଥିବେ, କିନ୍ତୁ ହାତୀ ତାକୁ କେବେ ଖାତିର କରେ ନା ଯେ ମୋ ପଛରେ କିଏ ଭୁକୁଛନ୍ତି। ତେଣୁ ମାତଙ୍ଗ ଋଷି ସେମିତି ଥିଲେ ଜଣେ ମହାନ ସାଧୁ, ଯେ ତାଙ୍କ ପଛପଟରେ ହଜାର କହିଲେ ବି ସେ କଥାକୁ ଶୁଣନ୍ତିନି। ସେ ସବୁବେଳେ ଈଶ୍ୱର ମାର୍ଗୀ ଥିଲେ। ଆଉ ସେ ଋଷି ସମାଜର ସେ ଶ୍ରେଷ୍ଠ ଋଷି ଥିଲେ। ଋଷ୍ୟଶୃଙ୍ଗ ପର୍ବତ ପାଖରେ ଯେଉଁ ଆଶ୍ରମ ଥିଲା, ଯେ ସେଇ ଦିଗକୁ ଚାଲିଛନ୍ତି, ସେଇଠି ପମ୍ପା ସରୋବରଟି ପଡ଼ିଛି। ଯେଉଁ କୁକୁରମାନେ ଯେତେବେଳେ ଭୁକନ୍ତି, ଥରେ କୁକୁରମାନଙ୍କୁ ପଚରାଗଲା ଯେ ତମେ ଏ ହାତୀ ଆସିଲେ କାହିଁକି ଭୁକୁଛ? ସେ କହିଲା ହାତୀ ଆସିଲେ ଆମେ ଭୁକୁନୁ। ଦେଖ କଥାଟା ହେଉଛି, ଚରିତ୍ରକୁ ଦେଖିବ ସମାଜରେ। ହାତୀ ଆସିଲେ ଆମେ ଭୁକୁନୁ, ହାତୀ ଆମର କ'ଣ କ୍ଷତି କରୁଛି? ଆମକୁ କ'ଣ ଗୋଡ଼ଉଛି? ଆମେ ତା ପାଇଁ ଭୁକୁଛୁ? ଆମେ ଭୁକୁଛୁ ତମ ପାଇଁ। କହିଲେ ଆମ ପାଇଁ କ'ଣ ଭୁକୁଛ? ନା ଆମେ ତମ ସବୁଦିନେ ତମ ପାଖରେ ରହୁଛୁ, ଦିନେ ଆମକୁ ଦଣ୍ଡବତ ନାହିଁ। ଏ ହାତୀ ଦିନେ କାଳ ହେଇଛି, ତମେ ସବୁ ଦଣ୍ଡ ଦଉଛ ତାକୁ, ଆମ ଦେହରେ ଯାଉ
ନାହିଁ।
କୁକୁର କହୁଛନ୍ତି ଆମ ଦେହରେ ଯାଉନି, ସେ ହାତୀକି ଦଣ୍ଡବତ ହେଉଛି। ତେଣୁ ଏଇ ଯେଉଁ ଉଦାହରଣରେ ଦେଖିବ ବହୁତ କଥା। ଯଦି ତମର ଯଶ କୀର୍ତ୍ତି ବା ସମ୍ମାନ ବଢ଼ୁଥିବ, ତମ ପଛରେ କିଛି ଲୋକ ଏଇଭଳି କହିବେ, ଏଇଟା ସ୍ୱାଭାବିକ। ଯେପର୍ଯ୍ୟନ୍ତ ନ କହିଛନ୍ତି ତମେ ସେଇଭଳି ସ୍ତରକୁ ଯାଇନ। ଯେଉଁ ସ୍ତରକୁ ଗଲେ ଲୋକମାନେ ଭୁକିବା ଆରମ୍ଭ କରିବେ, କହିବା ଆରମ୍ଭ କରିବେ, ଜାଣିବ ଯେ ତମ ସ୍ତର ମଜବୁତ ହେଇଛି ବା ତୁମେ ଈଶ୍ୱରମୁଖୀ ବେଶୀ ହେଇଛ ବୋଲି ହିଁ ଏ କଥା ଗୁଡ଼ା ଘଟୁଛି। ତମକୁ ଯେତେ ନିନ୍ଦା କରିବେ, ଯେତେ ଗାଳି ଦେବେ, ଯେତେ ତମକୁ ତୁଚ୍ଛ ଭାଷା କହିବେ, ଜାଣିବ ଯେ ତମର ଗତି ଠାକୁରଙ୍କ ଆଡ଼କୁ ସେତିକି ବଢ଼ିଯାଇଛି। ତାହେଲେ ମାତଙ୍ଗ ଋଷିଙ୍କ କଥା ହେଲା ଯେ ଏଇ ପ୍ରସଙ୍ଗରେ ଆମେ ସବରୀ କତିକି ଯିବା। ତାହେଲେ ମାତଙ୍ଗ ଋଷି ଆଉ ସବରୀ ଏଇ ଚରିତ୍ର ସହିତ ସମ୍ବନ୍ଧ। ଯେ ସବରୀ ଯାହାକୁ କହୁଛନ୍ତି, ପୂର୍ବ ଜନ୍ମରେ ସେ ଗୋଟେ ରାଜାଙ୍କର ଝିଅ ଥିଲା, ନା ରାଜାଙ୍କ ପତ୍ନୀ ଥିଲା, ରାଣୀ ଥିଲା। ସେ ରାଣୀ ଭାରି ପତିବ୍ରତା ଆଉ ଧର୍ମପରାୟଣା, ସାଧୁସନ୍ଥଙ୍କ ସେବାରେ ତାଙ୍କର ସଦାବେଳେ ମନ ରହୁଥିଲା। କିନ୍ତୁ ରାଜ ରାଣୀ ହେଇଥିବାରୁ, ରାଣୀ ହେଇଥିବାରୁ, ତାଙ୍କର ମର୍ଯ୍ୟାଦା ଥିବାରୁ ତାଙ୍କୁ ସାଧୁସଙ୍ଗ ସାଧୁମାନଙ୍କ ପାଖରେ ସେବା କରିବାର ସୁଯୋଗ ମିଳୁନଥିଲା। କିନ୍ତୁ ତାଙ୍କ ଆତ୍ମା ସବୁବେଳେ ମନ ଚାହୁଁଥିଲା ମୁଁ ସାଧୁସନ୍ଥଙ୍କର ସେବା କରିବି। ଥରେ କୁମ୍ଭମେଳାକୁ ଯାଇଥିଲେ, ସେଠାରେ ହଜାର ହଜାର ସାଧୁମାନଙ୍କୁ ଦେଖି ଇଏ ତ ବସିଛନ୍ତି କେଉଁଥିରେ? ରଥରେ। ଇଏ କ'ଣ ଓହ୍ଲେଇକି ଯିବେ କି ରାଣୀ? ତେଣୁ ତାଙ୍କ ମନରେ ବ୍ୟାକୁଳତା ଆସୁଥାଏ ଯେ ସାଧୁମାନଙ୍କର କେମିତି ମୁଁ ସେବା କରନ୍ତି, ପ୍ରଣାମ କରନ୍ତି। ଯେତେବେଳେ ଏହା ସମ୍ଭବ ହେଲାନି, ତାଙ୍କ ମନରେ ଏମିତି ବୈରାଗ୍ୟ ଆସିଗଲା ଜୀବନ ପ୍ରତି, ସେ ଲୁଚିକି ଯାଇ ଡେଇଁ ପଡ଼ିଲେ। କେଉଁଠି? କୁମ୍ଭମେଳାର ସେ ଗଭୀର ପାଣି ଭିତରକୁ ଡେଇଁ ପଡ଼ିଲେ, ଆତ୍ମହତ୍ୟା କରିଦେଲେ। ସେ ଯେତେବେଳେ ଆତ୍ମହତ୍ୟା କରିଦେଲେ, ଅନ୍ତେ ଯା ମତି ସହଗତି, ଅର୍ଥାତ୍ ତାଙ୍କର ଯେଉଁ ଇଚ୍ଛା ଥିଲା ସେ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଠାକୁର ତାକୁ ଗୋଟେ ଶବର ଘରେ ଯାଇକି ଶବର ରାଜା ଘରେ ଝିଅ କରି ଜନ୍ମ କଲେ। ତା ନାଁ ଦିଆହେଇଥିଲା ନିମା। ତା ନାଁ ହେଉଛି ନିମା।
ନିମା।
ସେ ନିମା କ'ଣ କଲା ନା, ଯେତେବେଳେ ତାର ଯୌବନ ଅବସ୍ଥା ଆସିଲା, ସେତେବେଳେ ରାଜା ଘର ହିସାବରେ, ଶବର ରାଜା ଘର ହିସାବରେ ବିବାହର ସବୁ ବ୍ୟବସ୍ଥା ହେଇଗଲା। ମାନେ ମୃଗ, ହରିଣ, ବରାହ, ମାନେ ଛେଳି, ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷ ବନ୍ଧା ହେଇକି ଜୀବମାନଙ୍କୁ ବାନ୍ଧିକି ରଖିଲେ ଯେ ବିବାହରେ ଏମାନଙ୍କୁ ସବୁ ମରା ହେବ, ଏ ମାଂସ ସବୁ ଭୋଜି ହେବ। ଇଏ କଥା ତା ମା ଯେତେବେଳେ ମୁଣ୍ଡ କୁଣ୍ଡି ଦେଉଥିଲା, ସେଇ କଥା ସବାରି ପଚାରିଲା, ନିମା ପଚାରିଲା, ମା ଏ ସବୁ କ'ଣ ହେଉଛି? ନା, ତୋ ବାହାଘରରେ ଏଗୁଡ଼ା ସବୁ ଭୋଜି ଭାତ ହେବ। କହିଲେ, ମୋ ବାହାଘର ହେଲେ ଏତେ ଗୋଟେ ଜୀବକୁ ମରିବାକୁ ପଡ଼ିବ? କହିଲେ, ହଁ, ଏଇଟା ଭୋଜି ଭାତର କଥା ଆମ ଶବର। ଇଏ ଚିନ୍ତା କଲେ, ମୁଁ ବାହା ହେବିନି ଆଉ ଏ ଜୀବମାନଙ୍କୁ ବଞ୍ଚେଇବା ଦରକାର। ତେଣୁ ସେ ତାଙ୍କ ମନରେ ପୂର୍ବ ଜନ୍ମର ଯେଉଁ ତାଙ୍କ ସ୍ୱୀକୃତି ଥିଲା, ଦୟାଭାବ, ତେଣୁ ସେ ରାତିରେ ଲୁଚିକି ପଳେଇଲେ। ରାତିରେ ଲୁଚିକି ଯାଇକି ଭଡ଼ାଟାକୁ ଖୋଲି ଦେଇ ଗଲେ, ସମସ୍ତଙ୍କ ବେକରୁ ପଘା ଖୋଲିଦେଲେ, ଯା ତମେ ସବୁ ପଳେଇଯାଅ। ସେ ଯେଉଁ ପଶୁଗୁଡ଼ା ସବୁ ମୁକ୍ତ ହେଇଗଲେ, ଜଙ୍ଗଲକୁ ଦୌଡ଼ିଲେ ଆନନ୍ଦରେ। ଆଉ ସେମାନଙ୍କ ଭାଷାରେ ସେ କହିକି ଯାଉଛନ୍ତି, ହେ ପ୍ରଭୁ, ଯଦି ସଂସାରରେ କିଏ ଥାଅ ତାହେଲେ ଏ ନିମା ଯେମିତି ଆମକୁ ମୁକ୍ତି କରିଛି, ଏ ଶବରୀକି ଆପଣ ସେମିତି ମୁକ୍ତି କରିବେ। ଏଇଭଳି ଯେଉଁ ଭାବରେ ସେ ଜଙ୍ଗଲରେ ଲୁଚି ପଳେଇଗଲା। ତାର କିଛି କପଡ଼ା ବା ବସ୍ତ୍ରକୁ ସେ ଚିରିଦେଲା ଯେ ଏମାନେ ଡାଉଟ୍ କରିବେ ଯେ ଆକୁ ବାଘ ଫାଘ ଖାଇଦେବେ। ସେ ତାପରେ ଘଞ୍ଚ ଜଙ୍ଗଲକୁ ଯାଇ ସେ ଋଷ୍ୟମୁଖ ପର୍ବତ ପାଖରେ ପହଞ୍ଚୁଛି। ସେ ଯେଉଁ ଋଷ୍ୟମୁଖ ପର୍ବତ ପାଖରେ ମାତଙ୍ଗ ଋଷି ଆଶ୍ରମ, ସେ ଦେଖିଲା ସେ ହେଉଛି ଶୂଦ୍ର, ଏମାନେ ହେଉଛନ୍ତି ବ୍ରାହ୍ମଣ ଋଷି, ମୁନି ଋଷିମାନେ, ସେ କେବେ ଆକୁ ଛୁଇଁବେ ନାହିଁ ବା ଆର ସେବା ଗ୍ରହଣ କରିବେ ନାହିଁ। ସିଏ ସବୁ ଚିନ୍ତା କଲେ, ମୁଁ ଆଉ କେମିତି ସେବା କରିବି? ନା, ଲୁଚିକି ସେବା କରିବି। ପାଖରେ ଗୋଟେ ବିରାଟ ବରଗଛ ଥିଲା, ସେ ବରଗଛ କୋରଡ଼ରେ ଲୁଚିକି ରହିଲେ। କିଏ?
ନିମା।
ନିମା ରହିଲା ବା ସବୁ। ରାତିରେ ସେ ସବୁ ଆଶ୍ରମ ପରିଷ୍କାର କରିବା, ଫୁଲ ତୋଳି, ଏମିତି ଏମିତି ବହୁତ କଥା ସେ କରିଦିଏ। ତାପରେ ଯାଇକି ଦିନରେ ତା ଭିତରେ ଲୁଚିଦେବେ, ଯାହା ଫଳ ଫେର ରାତିରେ ଖାଇଦେବ, ଫେର ତାଙ୍କ ସଫାସଫି କରିଦେବ, ଫୁଲ ତୋଳିକି ସବୁ ରଖିଦେବ, ଫଳ ରଖିଦେବ, ତାପରେ ସେ କୋଳ ଭିତରେ ଲୁଚିଯିବ। ଇଏ ଗୋଟେ ଆଶ୍ରମରେ ଗୋଟେ ଆଶ୍ଚର୍ଯ୍ୟ ଘଟଣା ବୋଲି ସମସ୍ତଙ୍କୁ ଇଏ କେମିତି ହେଉଛି? ତେଣୁ ଏଇପରି ଭାବରେ ତାକୁ ଧରିବା ପାଇଁ ବହୁତ ଚେଷ୍ଟା ବି କରାହେଇଛି। ଶେଷରେ ଥରେ ମାତଙ୍ଗ ଋଷି ଧରିଦେଲେ। କାହାକୁ?
ଶବରୀ।
ସବୁ ଧରିଦେଲେ, ହାତ ଟିକେ। ଆରେ ମା, ତୁ କିଏ? କହିଲେ, ପ୍ରଭୁ ଆପଣ ମୋତେ ଛୁଅନ୍ତି ନା, ମୁଁ ଅସ୍ପୃଶ୍ୟ ଶବର ଜାତିର ଝିଅ। ଆରେ, ଶବର ଜାତିର ଝିଅ, ତୁ ଏକଥା କାହିଁ କରିଥିଲୁ? ନା, ମୋର ଇଚ୍ଛା ଆପଣମାନଙ୍କର ସେବା କରିବା, ଆପଣମାନଙ୍କର ସେବା କରିବା, ଆପଣମାନଙ୍କ ସଙ୍ଗ ଲାଭ କରିବା, ସତ୍ସଙ୍ଗ ଶୁଣିବା, ଏଇଭଳି ପ୍ରବଳ ଇଚ୍ଛା ଥିବାରୁ ମୁଁ ଏଇ କୋରରେ ଲୁଚିକି ରହିକି ଏ ସେବା କରେ। ମାତଙ୍ଗ ଋଷି ଲୁହରୁ ଆଖିରୁ ଲୁହ ଖସି ପଡ଼ିଲା। ତ କହିଲା, ଆରେ ମା, ଯାହା ମନରେ ଏତେ ପବିତ୍ରତା ସାଧୁ ସନ୍ଥଙ୍କ ପ୍ରତି ରହିଛି ବା ସତ୍ସଙ୍ଗ ଶୁଣିବାର ଇଚ୍ଛା ରହିଛି, ସେ ଶୂଦ୍ର କେମିତି ହେଲା? ତୁ ତ ବ୍ରାହ୍ମଣ ଠାରୁ ହିଁ ଶ୍ରେଷ୍ଠ। ତୁ ଗୋଟେ କଥା କର, ତୁ ଆଜିଠାରୁ ମୋ ଝିଅ ହେଇକି ରହ। ତେଣୁ ମାତଙ୍ଗ ଋଷି ତାଙ୍କୁ ଝିଅ କରିକି ରଖିଲେ। ଏହା ମୁନି ଋଷିମାନଙ୍କୁ କଥା ମନକୁ ଗଲାନି, କାରଣ ଶୂଦ୍ର ରହିଲେ ଯାଗ ଯଜ୍ଞ ସବୁ ନଷ୍ଟ ହେଇଯିବ, ଦେବ କାର୍ଯ୍ୟ ହେଇପାରିବନି। ତେଣୁ ଏ କଥା ବିଚାର କରାଯାଇକି ମାତଙ୍ଗ ଋଷି ବା ଶବରୀକି ଏ କୋଠି ଘର କରିଦେଲେ, ଏକାଘରିକିଆ କରିଦେଇଥିଲେ। ଏମାନେ ସବୁ ଗୋଟିଏ ଗ୍ରୁପ୍ ହେଇକି ରହୁଥିଲେ, କିନ୍ତୁ ମାତଙ୍ଗ ଋଷି ସେ ତାଙ୍କର ଶବରୀକୁ ନେଇକି ରହୁଥିଲେ। ସମୟାନୁକ୍ରମେ ଯେତେବେଳେ ମାତଙ୍ଗ ଋଷି ବୃଦ୍ଧ ହେଇଗଲେ, ଅତି ବୃଦ୍ଧ ହେଇଗଲେ, ସେ ଶରୀର ତ୍ୟାଗ ପୂର୍ବରୁ ଶବରୀ କହିଲେ, ମା, ମୁଁ ଶରୀର ତ୍ୟାଗ କରିକି ଯିବା ପାଇଁ ପଡ଼ିବ, ମୋ ବାର୍ଦ୍ଧକ୍ୟ ଅବସ୍ଥା, ଆଉ ରହିପାରିବି ନାହିଁ, କିନ୍ତୁ ତୁ କାନ୍ଦିବୁନି। ମୁଁ ତୋତେ ଏଇଭଳି ଆଶୀର୍ବାଦ କରୁଛି ଯେ ରାମ ଠାକୁର ଦଶରଥଙ୍କ ଘରେ ଜନ୍ମ ନେଇଛନ୍ତି, ସେ ବର୍ତ୍ତମାନ ବନବାସରେ ଅଛନ୍ତି, ସେ ନିଶ୍ଚୟ ଦିନେ ବାଟ ପଚାରି ତୋ ପାଖକୁ ଆସିବେ। ତୁ ତାଙ୍କରି ପାଦ ସ୍ପର୍ଶ ଆଉ ତାଙ୍କ ପାଦ ସେବା କରି ତାଙ୍କଠାରୁ ନବଧା ଭକ୍ତି ଶ୍ରବଣ କରି ତୁ ସ୍ୱର୍ଗକୁ ଯିବୁ, କିନ୍ତୁ ମୋ ସହିତ ତୁ ଯାଇପାରିବୁ ନାହିଁ, ତୋତେ କିଛି ଦିନ ଏକା ଏକା ରହିବାକୁ ପଡ଼ିବ। ଏ ମୁନି ସମାଜଠାରୁ ଦୂରେଇ ତୁ ଏକା ଚଳିବୁ, କିନ୍ତୁ ସବୁବେଳେ ଆଶା ରଖୁଥିବୁ ନିଶ୍ଚୟ ଠାକୁର ତୋ ପାଖକୁ ଆସିବେ। ଏଇ ଭରସାରେ ଇଏ କ'ଣ କଲା ନା ସେଠି ରହିଲା। ମାତଙ୍ଗ ଋଷି ଚାଲିଗଲେ, ତାଙ୍କ ଦେହ ତ୍ୟାଗ କରିକି ତାଙ୍କ ସମାଧି ନେଇଗଲେ। ଏଇ ଯେଉଁ ଶବରୀ ରହିଲା, ବହୁତ ଦିନ ଅତିବାହିତ ହେଇଗଲା। ଏମିତିକି ସେ ମାନେ ବୃଦ୍ଧ ଅବସ୍ଥା, ଯାହାକୁ ଅତି ବୃଦ୍ଧ ଅବସ୍ଥାକୁ ଆସିଛି, କମର ବାଙ୍କି ଯାଇଛି, ଚୂଳ ସବୁ ଧଳା ହେଇଯାଇଛି, ଆଉ ଚାଲିବାର ଶକ୍ତି ନାହିଁ, ବାଡ଼ି ଖଣ୍ଡ ଧରି ଚାଲୁଛି। କିନ୍ତୁ ପ୍ରତିଦିନ ଭଳି ଫୁଲ ତୋଳିବା, ଫଳ ତୋଳିକି ରଖିବା, ପିଢ଼ା ପାଣି ରଖିବା, ଆଉ ଚିତା ପକାଇବା, ଗୋବର ପାଣି ପକାଇବା, ରାସ୍ତାକୁ ସବୁ ଭଲ ଭାବରେ ଫୁଲରେ ସଜେଇବା। ଇଏ ଅଭ୍ୟାସଟା ପ୍ରତିଦିନ ଥିବାରୁ ସେ ଠାକୁରଙ୍କ ପ୍ରତୀକ୍ଷାରେ ସେ ଥାଏ। ଏଇ ଯେ ପ୍ରତୀକ୍ଷା ଭିତରେ ତାଙ୍କ ଦିନେ ଗୋଟେ ସମସ୍ୟା ହେଲା, ଯେଉଁ ଘଟଣାଟା କାଲି ବରଂ କହିବି, ଆଜି ସମୟ ହେବନି। ଯେ ସେ ଥରେ ଫୁଲ ସଜଉଛି ରାସ୍ତାଟି, ସେଇ ବାଟରେ କିଛି ସାଧୁ ତାଙ୍କର ଗାଧେଇକି ଯାଉଥିଲେ। କେଉଁଠି? ପମ୍ପା ସରୋବର। ସେମାନଙ୍କର ଚଦରଟି ଯେଉଁ ଘୋରେଇଥିଲେ ବା ଉତ୍ତରୀୟଟା, ସେ ଉଡ଼ିକି ଶବର ଦେହରେ ବାଜିଗଲା। ଶବର କିଛି ଦୋଷ ନଥିଲା, ଶବର ଉତ୍ତରୀୟଟା ଯାଇକି ତାଙ୍କ ଦେହରେ ବାଜିଗଲା, ତାଙ୍କ ଉତ୍ତରୀୟଟା। ତେଣୁ ସେମାନେ ହଲା କଲେ, ଏ ଅସ୍ପୃଶ୍ୟ ଆମକୁ ସ୍ପର୍ଶ କଲା, ଛୁଇଁଦେଲା, ଆମେ ଅସ୍ପୃଶ୍ୟ ହେଇଗଲୁ, ଆମେ ଅଛୁଆଁ ହେଇଗଲୁ, ପୁଣି ଗାଧୋଇବାକୁ ପଡ଼ିବ। ତେଣୁ ସେ ଗାଧୋଇବାକୁ ଗଲେ, ଗାଧେଇକି ଆସିଲେ। ଗାଧେଇକି ଉଠିଲା ବେଳକୁ ସେ ପାଣିଟା ରକ୍ତବର୍ଣ୍ଣ ହେଇଗଲା। ଯେଉଁ ସ୍ୱଚ୍ଛବର୍ଣ୍ଣ ଯେଉଁ ପାଣିଟା ଥିଲା ସେ ରକ୍ତବର୍ଣ୍ଣ ହେଇଗଲା। ତେଣୁ ଇଏ ସାଧୁ ସମାଜ ସବୁ ଘେରିକି ଦେଖିଲେ, ଆରେ କି ପାପି ଇଏ ଲୋକଟା, ତା ସ୍ପର୍ଶରେ ଆମ ଜଳଟା, ନିର୍ମଳ ଜଳଟା ରକ୍ତବର୍ଣ୍ଣ ହେଇଗଲା। ତେଣୁ ସବରୀକି ପାପି ବୋଲି ଆଖ୍ୟା ଦେଲେ। ଆଉ ତାକୁ ଏ ଜାଗା ଛାଡ଼ି ଯିବା ପାଇଁ ମଧ୍ୟ ନିଷ୍ପତ୍ତି ନେଲେ, ତୁ ଏ ଜାଗା ଛାଡ଼। କିନ୍ତୁ ଶବରୀ କହିଲା, ମୁଁ ମରିଗଲେ ମୋତେ ମାରିଦିଅନ୍ତୁ, କିନ୍ତୁ ମୋ ପିତା କହିକି ଯାଇଛନ୍ତି ମୁଁ ଏଇଟାରେ ଅପେକ୍ଷା କରି ମୋ ପ୍ରଭୁ ମୋତେ ଦେଖା କରିବେ। ତେଣୁ ବରଂ ମୁଁ ଆଉ ଆପଣଙ୍କର ବାଧା ସୃଷ୍ଟି କରିବିନି, ସେ ରାସ୍ତାକୁ ମଧ୍ୟ ଯିବିନି, ମୁଁ ମୋ ଘର ଭିତରେ ରହିବି, ମୁଁ ଖାଲି ପ୍ରଭୁକୁ ଅପେକ୍ଷା କରିବି, କେଉଁଦିନ ଠାକୁର ମୋ ପାଖକୁ ଆସିବେ। ତେଣୁ ଶବରୀ ଏକ ଘରିକା ହେଇକି ସେଇଠି ରହୁଥିଲା। ଆଉ ଯେଉଁ ପମ୍ପା ସରୋବର ପାଖରେ ବସିଥିଲେ ଠାକୁର, ସେ ସେଇ ପମ୍ପା ସରୋବର ଯାହାର ପାଣି ହେଉଥିଲା ରକ୍ତବର୍ଣ୍ଣ, ବୁଝିଲେ, ସେଇଠି ଠାକୁର ବସିଥାନ୍ତି। ଯେ ଠାକୁର ଯେତେବେଳେ ବସିଥିଲେ ସେଇଠି କେତେ ସମୟ ହେଉଛି, ଇଏ ବଡ଼ ହେଇଯିବ କେତେ ସମୟ
16 ମିନିଟ୍।
ଧରିବ ତ ବଡ଼। ହଁ, ରକ୍ତବର୍ଣ୍ଣ ପାଣିଟା ଯେ ସେଇଠି ଯେଉଁ ଠାକୁର ବସିଥିଲେ, ବୁଝ ଆଗେ 3 ଦିନ ହେଲା ତ ଟିକେ ସୀତା ମା ଖୋଜୁଛନ୍ତି, ଆମେ ଦେଖିବା ଯେ ଠାକୁର ମନ ଦୁଃଖରେ ବସିଥିବେ ନା ନାହିଁ। ଗୋଟେ ପ୍ରସଙ୍ଗ କହୁଛି ଶୁଣ, ଯେ ନାରଦ ସେଇ ସମୟରେ ଦେବତାମାନେ ସବୁ ଠାକୁରଙ୍କୁ ଦର୍ଶନ କରୁଥିଲେ ଶୂନ୍ୟରେ। ନାରଦ ସ୍ୱତ ଧରିକି ଆସିଲେ କୋଉଠି? ଠାକୁରଙ୍କ ପାଖକୁ। ମୋରେ ସାପ ପ୍ରଭୁ କରି ଅଙ୍ଗୀକାର, ରାମ ସହତ ନାନା ଦୁଃଖ ଭାରା, ଏଇ ସେ ପ୍ରଭୁ ହିଁ ବିଲୋକଉ ଯାଇ ପୁନିନ ଆୟ ଅବସର, ଆଉ ଥରେ ଅବସର ଆସିବନି ବୋଲି ଠାକୁରଙ୍କୁ ମୁଁ ସାକ୍ଷାତ କରିବି। କାରଣ ମୁଁ ତାଙ୍କୁ ଅଭିଶାପ ଦେବ, ନର ରୂପ ହେଇଛନ୍ତି, ମୁଁ ଅଭିଶାପ ଦେଇଥିବାରୁ ସେ ବିରହ ପାଉଛନ୍ତି, ଆଉ ସେ ସେତେବେଳେ ଦୁଃଖରେ ବସିଛନ୍ତି, ମୁଁ ତାଙ୍କୁ ଆଜି ଯାଇକି ଦେଖା କରି କ୍ଷମାଟା ମାଗିବି ବୋଲି ନାରଦ ଚିନ୍ତା କରିକି ଯାଇଛନ୍ତି ଠାକୁର। ଯେ ଇୟ ବିଚାରି ନାରଦ କର ବିନା ଗଏ ଯାହା ପ୍ରଭୁ ସୁଖ ଆସିନା। ବୁଝିବାକୁ କର, ମୁଁ ଏଇ କଥାକୁ ବୁଝେଇବାକୁ ଚାହୁଁଛି। ଯିଏ କରରେ ବୀଣାରେ ବୀଣା ବଜେଇ ବଜେଇ ପହଞ୍ଚିଲେ କୋଉଠି ନା ଯୋଉଠି ଠାକୁର ସୁଖ ଆସିନା, ଆସିନା ବୋଲେ ବସିବା, ସୁଖରେ ବସିଥିଲେ। ଚିନ୍ତା କରି ଦେଖ, ଏ ରାମ ତ ବ୍ରହ୍ମ କହିବାନି, ଯେ କହିବା ତ ଇଏ ତ ରାଜା ପୁଅ, ତାହେଲେ ଯଦି ସୀତା ମା ଚୋରି ହେଇଥିଲେ ଇଏ ସୁଖରେ କେମିତି ବସିଥିଲେ? ସେ ତ ଦୁଃଖରେ ବସିବା କଥା। ଯେ ସୁଖରେ ସେଠି ବସିଥିଲେ, ସେ ଯେଉଁ ସୁଖରେ ବସିଥିଲେ ନାରଦ ପ୍ରଣାମ କଲେ। ନାରଦ ସହିତ ବହୁତ ଆଲୋଚନା ହେଇଛି, ତାର ଅତ୍ୟନ୍ତ ମର୍ମ କଥାଟା କହିଦେଉଛି ବା କଥାଟା ଯେ ନାରଦ ଦୁଃଖ କରିଛନ୍ତି ଯେ ଆପଣ ମୋ ପାଇଁ ଏ ଦୁଃଖ ପାଇଲେ ବା ରାମ ଅବତାର ହେଲେ, ତେଣୁ ମୋତେ ଏଇ ବରଟା ଦିଅନ୍ତୁ। ଯଦ୍ୟପି ସଂସାରେ ନାମ ଅନେକା, ଯଦ୍ୟପି ସଂସାରେ ନାମ ଅନେକା, ଶ୍ରୁତି କହା ଅଧିକ ଏକ ତେ ଏକା। ବେଦ କହୁଛି ଗୋଟେ ନାମଠାରୁ ଗୋଟେ ନାମ ବହୁତ ବଡ଼, ଏ ନାମଠାରୁ ସେ ନାମ। ରାମ ହିଁ ସକଳ ନାମ ହୁଁ ଅଧିକା, ହେଉ ନାଥ ଅଗ ଖଗ ଗହନ ବର୍ତ୍ତିକା। ଯଦି ମୋ ପାଇଁ ଆପଣ ରାମ ଅବତାର ହେଲେ ବା ରାମ ନାମ ନେଲେ, ତେଣୁ ଏଇ ନାମଟା ଜଗତରେ ଶ୍ରେଷ୍ଠ ହଉ, ଆପଣ ମୋତେ ଏଇ ବରଟି ଦିଅନ୍ତୁ। କେମିତି ଶ୍ରେଷ୍ଠ ହେବ ନା ଅଗ ଖଗ ଗଣିକା, ଯେ ଅଘ ବୋଇଲେ ପାପ, ଖଗ ବୋଇଲେ ପକ୍ଷୀ, ଶରୀର ହେଉଛି ବୃକ୍ଷ, ଶରୀର ବୃକ୍ଷରେ ଯେଉଁ ପକ୍ଷୀ ରୂପକ ପାପ ବସିଛି, ତେଣୁ ରାମ ନାମ ନେଲେ ବା ରାମ ନାମ ରୂପକ ବ୍ୟାଧକୁ ଦେଖିଲେ ବା ରାମ ନାମ ଶୁଣିଲେ ବ୍ୟାଧକୁ ଦେଖିଲେ ଯେମିତି ପକ୍ଷୀ ଉଡ଼ିଯାଆନ୍ତି, ତେଣୁ ରାମ ନାମରେ ଏ ପାପ ବୃକ୍ଷରୁ ପାପ ପକ୍ଷୀ ସବୁ ଉଡ଼ିଯିବେ। ତାମାନେ ରାମ ନାମ ହେଉଛି ପାପ କ୍ଷୟକାରୀ ଗୋଟିଏ ନାମ ବୋଲି ନାରଦ ବର ମାଗିଥିଲେ, ବୁଝିଲେ। ତାପରେ ଏଇ ଋଷ୍ୟଶୃଙ୍ଗ ପର୍ବତରୁ ସବୁ ମୁନି ଋଷି ଆସି ସେଠି ପହଞ୍ଚିଲେ ଯେ ପ୍ରଭୁ ଆମ ଆଶ୍ରମ ଆଡ଼େ ଟିକେ ଚାଲ। କିନ୍ତୁ ଦେଖ ଅନ୍ତର୍ଯାମୀ ଠାକୁର, ଠାକୁର କହୁଛନ୍ତି ମୁଁ ତ ତମ ଆଶ୍ରମକୁ ଯିବି, କିନ୍ତୁ ତା ପୂର୍ବରୁ ଜଣେ ବୁଢ଼ୀ ଶବରୀ ଅଛି, ସେ ମୋତେ ନିମନ୍ତ୍ରଣ କରିକି ଯାଇଛି। ଦେଖ, ବୁଢ଼ୀ ଶବରୀ ମୋତେ ନିମନ୍ତ୍ରଣ କରିକି ଯାଇଛି, ଆଉ ଯେଉଁ ମୁଁ ଶୁଣୁଛି ଆପଣଙ୍କ ଆଶ୍ରମ ନିକଟରେ ତାଙ୍କ କୁଡ଼ିଆ, ମୁଁ ସେଇଠିକି ପ୍ରଥମେ ଯିବି, ତାପରେ ତମମାନଙ୍କ ଆଶ୍ରମକୁ ଯିବି। ଏମାନେ କଥା ହେଲେ ଯେ ଏତେ ବର୍ଷର ବୁଢ଼ୀ ଯେ ଟୁକୁ ଟୁକୁ ଚାଲିଲେ, ସିଏ ଆଜି କେତେବେଳେ କହିଦେଇଗଲା। ବୁଝିଲେ କେତେ ସୁନ୍ଦର କଥା। ଅନ୍ତର୍ଯାମୀ ସେ ଜାଣୁଛନ୍ତି ଯେ ମୁଁ ଆଗେ ସବରୀ ଘରକୁ
ଯିବି।
ତାପରେ ସେମାନେ କହିଲେ, ହଉ ପ୍ରଭୁ, ଆପଣ ସେଠିକି ଚାଲନ୍ତୁ, ତାପରେ ଆମ ଆଶ୍ରମକୁ ଯିବେ। ତେଣୁ ଠାକୁର ସେଠୁ ନାରଦକୁ ବିଦା କରିସାରିଲା ପରେ କୋଉଠିକି ଚାଲୁଛନ୍ତି?
ସବର।
ମାନେ କେମିତି ପଚାରୁଛନ୍ତି? ଯାହାକୁ ଦେଖୁଛନ୍ତି ଏ ସବରୀ ଘର କୋଉଠି, ଯାହାକୁ ଦେଖୁଛନ୍ତି, ବାପା ଏ ସବରୀ ଘର କୋଉଠି, ସମସ୍ତେ କହୁଛନ୍ତି ଏଇପଟେ ଏଇପଟେ। ଦେଖ, ଠାକୁର ପଥ ପଚାରିକି ଆସୁଛି। ଗୋଟେ ସୁନ୍ଦର ପଦ ତ ଏତେ କଣ୍ଠ ଭଲ ନୁହଁ, ତଥାପି ଗାଉଛି। ସବରୀ କି ଭାବେ ବାନ୍ଧିଲୁ ତୋ ଡୋରି, ସବରୀ କି ଭାବେ ବାନ୍ଧିଲୁ ତୋ ଡୋରି, ଦେବଙ୍କୁ ଦୁର୍ଲଭ ଯାହାଙ୍କର ଭାବ, ସେ ଭାବ ପାଇଲୁ କିପରି, ସବରୀ କି ଭାବେ ବାନ୍ଧିଲୁ ତୋ ଡୋରି। ଭଙ୍ଗା ଚାଳ ଘର କି ମାୟା ତାହାର, ଯା ମାୟାରେ ପଡ଼ି ଛନ୍ତି ମାୟାଧର। ସେ କୁଡ଼ିଆରେ କ'ଣ ରଖିଛୁ, ଯିଏ ମାୟାଧର ସିଏ ମାୟାରେ ପଡ଼ିକି ସେଇ ମାୟାରେ ଆସୁଛନ୍ତି, ବୁଝିଲେ। ପିଢ଼ା ପାଣି ନେଇ ରଖିଥାଲୋ ତୁହି, ଧୋଇ ଦେବୁ ପାଦ ତାଙ୍କରି, ସବରୀ କି ଭାବେ ବାନ୍ଧିଲୁ ତୋ ଡୋରି। ମାନେ କେତେ ଉଚ୍ଚ ସ୍ତରକୁ ସବରୀକି ନେଇକି ଠାକୁର କହନ୍ତି ତମେ ଯାଉଛ, ଠାକୁର ପଚାରି ପଚାରି ସବରୀ ପାଖକୁ ଯାଉଛନ୍ତି।
ଆସୁଛନ୍ତି।
ସନ୍ଧ୍ୟା ଦ୍ୱିପହର ସମୟ, ବୁଢ଼ୀ ତାର ଯଦି ପ୍ରସାଦ କରିକି ଶୋଇଛି, ଆଉ ଠାକୁରଙ୍କର ଗୋଟେ ଭଜନ ଯେ ଗାଏ ସବୁଦିନ ସେ ଗାଉଛି। ଆସିଲନି ବନ୍ଧୁ ଆହେ କୃପା ସିନ୍ଧୁ, ଦୀନ ବନ୍ଧୁ ଦୀନ ଘର, ଦୀନ ଦୁଃଖୀ ବୋଲି ତୋ ବନ୍ଧୁ ନଇଲି, ମନୁ କରି ଦେଲୁ ପର। ଆସିଲନି ବନ୍ଧୁ ଆହେ କୃପା ସିନ୍ଧୁ, ଦୀନ ବନ୍ଧୁ ଦୀନ ଘର। ବଡ଼ ବନ୍ଧୁ ବୋଲି ଭରସା କରିଛି, ସଂସାରେ ସାହସ ମୋର, ଯଦି ନ ଆସିବ ପର କରିଦେବ, ଆଉ କେ ହୋଇବ ମୋର। ଆସିଲ ବନ୍ଧୁ ଆହେ କୃପା ସିନ୍ଧୁ, ଦୀନ ବନ୍ଧୁ ଦୀନ ଘର। ଠକ୍ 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 ଠାକୁର କଲେ କବାଟ। ବୁଢ଼ୀ ଭିତରେ ଗୀତ ଗାଉଛି, 88 ବର୍ଷ, ଆଖିକି ଦେଖ ଠକ୍ ଠକ୍। ବୁଢ଼ୀ ଚମକି ପଡ଼ିଲା, କେହି ତ ମୋର ଏଠି ମିତ୍ର ନାହାନ୍ତି, ମୋ ଘରକୁ କିଏ ଆସିଲା? କବାଟ ଠକ୍ ଠକ୍ କଲା। ଯେ କବାଟ ଠକ୍ ଠକ୍ ଶୁଣି ବୁଢ଼ୀ ଆଣ୍ଠେ ଆଣ୍ଠେ ଆସିକି କବାଟ ଖୋଲିଦେଇଛି। ଆଗରେ ଛିଡ଼ା ହେଇଛନ୍ତି କିଏ?
ଠାକୁର।
ରାମ ଲକ୍ଷ୍ମଣ ଛିଡ଼ା ହେଇଛନ୍ତି। ଶ୍ୟାମ ଗୌର ସୁନ୍ଦର ଦୋ ଭାଇ, ସବରୀ ପରିଚରଣ ଲପଟାଇ, ପ୍ରେମ ମଗନ ମୁଖ ବଚନ ନ ହବା, ନୟନ ମୁଦି ଚରଣ ଶିର ନା। ଦେଖ କେତେ ସୁନ୍ଦର। ସରସିଜ ଲୋଚନ ବାହୁ ବିଶାଲା, ଜଟା ମୁକୁଟ ଶିର ଉରବନମାଲା, ଶ୍ୟାମ ଗୌର ସୁନ୍ଦର ଦୋ ଭାଇ, ସବରୀ ପରିଚରଣ ଲପଟାଇ, ପ୍ରେମ ମଗନ ମୁଖ ବଚନ ନ ଆୱା, ନୟନ ମୁଦି ଚରଣନି ଶିର ନାୱା। ଯେତେବେଳେ ଦେଖିଦେଇଛି ଶ୍ୟାମଳ ଆଜନ ଲମ୍ବିତ ବାହୁ, ଜଟାରେ ମୁକୁଟ, ପାଦ ତଳେ ପଡ଼ିଯାଇଛି। ମାନେ କ'ଣ ହେଇଛି? ବଚନ ନା, ନୟନ ମୁଦି ଚରଣାନି ଶିର ନାୱା, ପାଦ ତଳେ ଶୋଇଯାଇଛି। ବୁଢ଼ୀର ଆଉ ହୋସ
ନାଇଁ।
ପ୍ରେମ ମଗନ ମୁଖ ବଚନ ନା, ପ୍ରେମରେ ଏତେ ମଗ୍ନ ହେଇଗଲା ସେ ଭୋ ଭୋ କାନ୍ଦୁଛି, କିନ୍ତୁ ଆଉ ତାର ଜ୍ଞାନ ନାହିଁ ସେ ସବରୀ ବୋଲି। କେବଳ ଠାକୁରଙ୍କ ପାଦ ଦୁଇଟା ଧରିକି ଠାକୁର ଠାକୁର ବି ପ୍ରତିଷ୍ଠିତ ହେଇଗଲେ ତା ଭାବ ଦେଖି। ଉଠେଇଲେ, ଆଉଁସି ଦେଲେ। ତାପରେ ବୁଢ଼ୀର ଚେତା ଆସିଛି। ତାପରେ ଯାଇ ପିଢ଼ା ପାଣି ଆଣି ଠାକୁରଙ୍କ ପାଦ ଧୋଇ ଦେଇଛି। ଆଉ ତାପରେ ସମସ୍ତେ ଜାଣିଥିବ ତମେ, ସେ ଅଇଁଠା ଫଳ ଖୋଉଛି ଖୋଉନ୍ତି, କିଛି କଥା ନାହିଁ। କିନ୍ତୁ ସେ ଶବରୀ ବୋଲି ଆଉ ତାଙ୍କର ଜ୍ଞାନ ନଥିଲା, ପ୍ରେମରେ ସେ ମଗ୍ନ ହେଇକି ରହିଥିଲେ। ତେଣୁ ପ୍ରେମରେ ଯେତେବେଳେ ମଗ୍ନ ହେଇଯାନ୍ତି, ସେତେବେଳେ ଭକ୍ତ ଭଗବାନ ଭିତରେ କିଛି ତଫାତ ନଥାଏ, ଗୁରୁ ଶିଷ୍ୟ ଭିତରେ ବି କିଛି ତଫାତ ନଥାଏ, ଏକ ଆତ୍ମା ଏକ ସର୍ବ ହେଇଯାଇଥାଏ। ତେଣୁ ଯଦି ଶବରୀ ଖୋଇଥାଏ, ସେ ଅଇଁଠା ନୁହେଁ, ସେ ଠାକୁର ହେଇ ନିଜେ ଯେତେବେଳେ ଶବରୀ ଖାଇଛି, ସେଇ ଠାକୁର ଖାଇଥାଏ, କେବଳ ପଦାକୁ ଦେଖାଯାଉଛି ଠାକୁରଙ୍କୁ ଖୋଇଛି କିନ୍ତୁ ନାହିଁ। ସେ ପ୍ରେମରେ ଯେତେବେଳେ ମଗ୍ନ ହୁଅନ୍ତି, ଆମେ ଯାହା କହନ୍ତି, ଯେମିତି କାଳୀମା ମୁହଁ ହେଇଗଲେ, ରାମକୃଷ୍ଣଙ୍କର ମୁହଁ କାଳୀମା ହେଇଗଲେ, ସେଟା ଏକ ରୂପ ହେଇଗଲା ପ୍ରେମରେ। ତେଣୁ ଆର ପରିଣାମ ଶେଷରେ କ'ଣ ହେଇଛି, ଯାହା ଲେଟ୍ ହଉ ପର୍ଯ୍ୟନ୍ତ ଗୋଟେ ସିରିଏଲ୍ ଥାଉ, ଯେ ଏଇ କଥା ଠାକୁରଙ୍କୁ ସେ ମାଗିଛି। ଠାକୁର କହିଛନ୍ତି କର, କ'ଣ ବର ମାଗୁଛି ମାଗ। ଶବରୀ କହିଛି ନାହିଁ, କିଛି ନାହିଁ, ମୋ ଗୁରୁଦେବ ମୋତେ କହିଛନ୍ତି ଆପଣ ନବଧା ଭକ୍ତି ଟିକେ ମୋତେ ଶୁଣେଇବେ, ମୁଁ ମୁକ୍ତି ହେଇଯିବି। ଠାକୁର ଗୋଟେ ନବଧା ଭକ୍ତି ତାଙ୍କୁ କହିଛନ୍ତି। ସେ ନବଧା ଭକ୍ତି ଟିକେ ମୋ ସହିତ ଧରିଲେ ଭଲ ଲାଗିବ। ହଁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ। ପ୍ରଥମ ଭଗତି ସନ୍ଥଙ୍କର ସଙ୍ଗା, ଦୁସୁରୀ ରତି ମମ କଥା ପ୍ରସଙ୍ଗା। ଦେଖ, ପ୍ରଥମ ହେଉଛି ସନ୍ଥମାନଙ୍କ ସହିତ ତମେ ସଙ୍ଗ କର, ତାଙ୍କ ପାଖରେ ବସ, ସେଠି ମୋର ଗୁଣଗାନ ତମେ ଶୁଣ। ଗୁରୁପଦ ପଙ୍କଜ ସେବା, ତିସିରି ଭଗତି ଅମାନ। ଅମାନ ବୋଇଲେ ଅହଙ୍କାର ଛାଡ଼ିକି ଗୁରୁଙ୍କୁ ସେବା କର। ଚୌଥା ଭଗତି ମମ ଗୁଣଗାନ କରଉଁ କପଟ ତଜି ଗାନ। ମୋର ଯେଉଁ ଗୁଣ ଜାଣିଛୁ ବା ମୋର ଯେଉଁ ନାମ କୀର୍ତ୍ତନ କରିବୁ, କପଟ ରଖିବୁ। ମୋତେ କିଛି ପଇସା ଦେଲେ, କିଛି ମିଳିଲେ ଯାଇକି ମୁଁ ଗୁଣଗାନ କରିବି ତା ନୁହେଁ, ତୁ ମୁକ୍ତ କଣ୍ଠରେ ମୁଁ ଗୁଣଗାନଟି କରିବି। ପଞ୍ଚମ ଭଜନ ସୋ ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସା। ପଞ୍ଚମ ଭଜନ ସୋ ବେଦ ପ୍ରକାଶା। ପଞ୍ଚମ ଭଜନ ସୋ ବେଦ ପ୍ରକାଶା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ
ସୀତାରାମ।
ଇଏ ଛଟ ଦମଶୀଲ ବିରତ ବହୁ କର୍ମା, ଛଟ ଦମଶୀଲ ବିରତ ବହୁ କର୍ମା, ନିରତ ନିରନ୍ତର ସଦନ ଧର୍ମା। ଯେ ବିରତ ହେଇଯିବ, ଦମଶୀଳ ଧୈର୍ଯ୍ୟର ସହିତ ଗୋଟିଏ କର୍ମକୁ ଆଦରିବୁ ଆଉ ସଜ୍ଜନମାନଙ୍କର ଧର୍ମକୁ ଆଚରଣ କରିବୁ ବା ସତ୍ୟ ଶାନ୍ତି ଦୟା କ୍ଷମାକୁ ଆଚରଣ କରିବୁ। ସାତୁଆ ସମ ମୋହି ମୟ ଜଗ ଦେଖା, ମୋତେ ସନ୍ଥ ଅଧିକ କରି ଲେଖା, ମୋତେ ସନ୍ଥ ଅଧିକ କରି ଲେଖା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ
ସୀତାରାମ।
ଆଠୁଆଁ କଥା ଲାଭ ସନ୍ତୋଷା, ଆଠୁଆଁ କଥା ଲାଭ ସନ୍ତୋଷା, ସପନ ନ ଦେଖ ଉପର ଦୋଷା। ଏ ଆଠୁଆଁ କଥାରେ ଯେ କାହାରି ଦୋଷ ଧରିବନି ସ୍ୱପ୍ନ ସୁଦ୍ଧା। ସାତରେ କହିଲେ ମୋ ଠାରୁ ସନ୍ଥମାନଙ୍କୁ ଅଧିକା କରିକି ଦେଖିବ। ଆଠରେ କହିଲେ ଯେ କେବେ ସ୍ୱପ୍ନରେ ସୁଦ୍ଧା କାହାର ପରଦୋଷ ଧରିବନି। ନବମ ସରଳ ସମ, ନବମ ସରଳ ସମ ସବ ଛଳହୀନା, ମମ ଭରସୋ ଝିଅ ହରସ ନଦୀନା, ମମ ଭରସୋ ଝିଅ ହରସ ନଦୀନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ସୀତାରାମ।
ବୁଝିଗଲା? ଇଏ ନବଧା ଭକ୍ତି କହିଲେ ଠାକୁର ଯେ ପ୍ରଥମେ ସନ୍ଥ ସଙ୍ଗ ଗୁରୁ କରିବ, ଅହଙ୍କାର ଶୂନ୍ୟ ଭାବରେ ମୋର ଗୁଣଗାନ କରିବ, ମୋର ନାମକୁ ଦୃଢ଼ ଭାବରେ ଭଜିବ, ବିରତ ରହିବ, ବହୁ ଦମଶୀଳ ଧୈର୍ଯ୍ୟ ସହିତ ଗୋଟିଏ କର୍ମ କରିବ, ସଜ୍ଜନମାନଙ୍କର ଧର୍ମ ଆଚରଣ କରିବ, ମୋ ଠାରୁ ସନ୍ଥମାନଙ୍କୁ ଅଧିକା କରି ଦେଖିବ, ସ୍ୱପ୍ନରେ କାହାର ଦୋଷ ଧରିବନି। ନବମ ହେଉଛି ଯେ ସମ ସୁଖ ଦୁଃଖକୁ ସମ ଭାବିକି ମୋ ନିକଟରେ ସମର୍ପଣ ହେଇକି ସଂସାର କରିବ ବା ଚଳିବ। ଏଇ ଯେଉଁ ନଅ ପ୍ରକାର କଥା କହିଲେ, ଏ ଶ୍ରବଣ କୀର୍ତ୍ତନ ସ୍ମରଣ ପାଦସେବା ଅର୍ଚ୍ଚନ ବନ୍ଦନ ଦାସ୍ୟ ସାକ୍ଷ୍ୟ ଆତ୍ମ ନିବେଦନ ଠାରୁ ଅଲଗା ଭାବରେ କହିଲେ। ଏଇ କଥା କହିସାରିଲା ପରେ ଶବରୀ କହିଲେ, ଏଇ ଯେଉଁ କଥା କହିଲି ମୁଁ କେଉଁଠୁ ଆଣୁନି, ମୁଁ ତମକୁ ଦେଖିକି ହିଁ କହୁଛି। ତମ ପାଖରେ ଏଇ ନଅ ଗୁଣ ଅଛି। ଏଇ ନଅ ଗୁଣରୁ ଗୋଟିଏ ଗୁଣକୁ ଯଦି କେହି ଆଚରଣ କରେ, ମୁଁ ଏଇ ବର ଦେଉଛି, ସେ ମୋତେ ହିଁ ପ୍ରାପ୍ତ ହେବ ଏ ନବଗୁଣ ଭିତରୁ।
ଯଦି ଗୋଟେ ଗୁଣକୁ ଜଣେ ଧାରଣ କଲେ ବି ମୁଁ କୃପା କରୁଛି ସବରୀ, ତୋରି ପାଇଁ ମୁଁ ତାକୁ ମଧ୍ୟ ମୁକ୍ତି କରିଦେବି। ଏ କଥା ତ ସବରୀ ବିକଳ ହେଇ କାନ୍ଦିଥିବ। ଯେ ଯେତେବେଳେ ବିକଳ ହେଇ କାନ୍ଦିଛି, ସେତିକିବେଳେ ସେଇ ଆଶ୍ରମର ଅନ୍ୟାନ୍ୟ ସାଧୁସନ୍ଥ ଆସିକି ପହଞ୍ଚିଲେ। ଯେ ସାଧୁସନ୍ଥ ଯେତେବେଳେ ରତ୍ନାକର ପହଞ୍ଚିଲେ, ବୁଝିଲେ ଯେ ସେମାନେ କହିଲେ ଚାଲନ୍ତୁ ଏବେ ଆମ ଆଶ୍ରମ ଆଡ଼େ ଯିବେ। ଠାକୁର କହିଲେ ତ ସନ୍ଧ୍ୟା ହେଇଗଲାଣି, ମୋର ବନଚାରୀ ହିସାବରୁ ମୁଁ ଫେରିବାକୁ ପଡ଼ିବ, ମୋତେ କୌଣସି ଜାଗାରେ ରହିବାକୁ ପଡ଼ିବ ନାହିଁ। ତେଣୁ ଗୋଟେ କାମ କର, ମୁଁ ଆଉ ଦିନେ ଆସିବି। କିନ୍ତୁ ସମସ୍ତଙ୍କର ଗୋଟିଏ କଥା ଯେ ପ୍ରଭୁ ଯଦି ଆପଣ ନ ଯିବେ କୃପା କରନ୍ତୁ, ଏ ପମ୍ପା ସରୋବରର ଜଳଟା ଯେଉଁ ରକ୍ତବର୍ଣ୍ଣ ହେଇଛି ସେଟା ସ୍ୱଚ୍ଛ ହେଇଯାଉ। ଠାକୁର କହିଲେ କ'ଣ ଆପଣମାନଙ୍କର ବିଚାର ହେଉଛି? ନା ଆପଣଙ୍କ ପାଦ ଧୂଳି ଦିଅନ୍ତୁ। ଠାକୁର ତାଙ୍କ ପାଦ ଧୂଳି ଦେଲେ। ସେ ପାଦ ଧୂଳି ନେଇକି ଯେତେବେଳେ ପକାଇଲେ, ଯେଉଁ ରକ୍ତବର୍ଣ୍ଣ ହେଇଥିଲା ଆହୁରି ଗାଢ଼ ରକ୍ତବର୍ଣ୍ଣ ହେଇଗଲା। ସେମାନେ ଫେରିଲେ, ପ୍ରଭୁ ନାହିଁ, ଆପଣଙ୍କ ପାଦ ଧୂଳି ପଡ଼ିଲା ପରେ ସେ ବର୍ଣ୍ଣ ଆହୁରି ବଢ଼ିଗଲା, ରକ୍ତବର୍ଣ୍ଣ ହେଇଗଲା। ତେଣୁ ଠାକୁର ଆପଣ କ'ଣ ବିଚାର କରିବେ? ନା ମୋ ବିଚାର ଯଦି କରିବ ତାହେଲେ ଏଇ ଶବର ପାଦ ଧୂଳି ନେଇଯାଅ, ଏଇ ଶବର ପାଦ ଧୂଳିକୁ ନେଇକି ସେଇ ସରୋବରରେ ପକାଅ, ଦେଖିବ ସେ ପାଣି ପବିତ୍ର ହେଇଯିବ। ଠାକୁରଙ୍କ କଥା ଅବଜ୍ଞା ବା କିଏ କରିବ? ସବୁ ସବରୀ ସମସ୍ତେ ଧରିଲେ, ନେଇଗଲେ, ସବରୀକି ପାଦ ବୁଡ଼େଇ ଦେଲେ କୋଉ ପମ୍ପା ସରୋବର। ଚାହୁଁ ଚାହୁଁ ଜଳ ପବିତ୍ର ହେଇଗଲା। ସବରୀ ବୋହୁ ହେଇକି କାନ୍ଦୁଛି, ହେ ପ୍ରଭୁ ତୁ ତୋ ଧୂଳି ଯୋଉଠି କରି କାମ କରୁନି, ତୁ ମୋ ଧୂଳି ପାଇଁ ରଖୁଛୁ। ସେମାନେ ଭକ୍ତି ସେ କେତେ ଶ୍ରେଷ୍ଠ କରୁଛନ୍ତି। ଏଇଭଳି ବିକଳ ଭାବରେ କାନ୍ଦୁଥିଲା ବେଳେ ସ୍ୱର୍ଗରୁ ରଥ ଆସିଲା, ଆଉ ସବୁ ସେ ରଥରେ ବସିକି ଠାକୁର ଅନେଇକି ବିକଳ ହେଇ କାନ୍ଦି କାନ୍ଦି ଏ ପୃଥିବୀ ତ୍ୟାଗ କଲା। କିନ୍ତୁ ଏଇଠି ଗୋଟା କହିଯାଇଥିଲେ ଯେ ଆ ପରେ ତମେ ହନୁମାନଜୀ ଦେଖାହେବେ, ବୁଝିଲେ, ଋଷ୍ୟଶୃଙ୍ଗ ପର୍ବତରେ ସେ ଆପଣମାନଙ୍କୁ ସାହାଯ୍ୟ କରିବେ, ସୀତା ମାଙ୍କୁ ଉଦ୍ଧାର କରିବେ। ଏ କଥା କହିଥିଲେ, ଠାକୁର ଶୁଣିଲେ, ତାହେଲେ ସବୁ ଏଇଠୁ। ଜୟ ଶ୍ରୀରାମ।